ଆଜି ବାସୁଦେବପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବିଜେଡି ପକ୍ଷରୁ ସକାଳେ ତିଳତର୍ପଣ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ପରେ ସ୍ଥାନୀୟ ନୀଳମଣି ଟାଉନହଲ୍ ପରିସରରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ଜଗବନ୍ଧୁ ଖିଲାର, ନଗର ଯୁବ ବିଜେଡି ସଭାପତି ମାନସ ରଞ୍ଜନ ସାହୁ, ଦେବଦର୍ଶନ ଦାସ, ରତିକାନ୍ତ ବାରିକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ପୌର ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ, ନାରୀ ନେତ୍ରୀ ଜୟନ୍ତୀ ବାରିକ, ରଶ୍ମିତା ଦାସ ପ୍ରମୁଖଙ୍କ ସହିତ ବିଜେଡିର ସମସ୍ତ ନିର୍ବାଚିତ ପ୍ରତିନିଧି, ବିଜେଡି କର୍ମୀ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରେ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ତହସିଲ ଆଗରେ ଏକ ଜଳଛତ୍ର ଶିବିରର ମଧ୍ୟ ଉଦ୍ଘାଟନ କରାଯାଇଥିଲା। Bureau report, Black Cat News Odisha.